ନମସ୍କାର, ମୁଁ ଶ୍ରାବଣୀ ସାହୁ, ଘର ଖୋର୍ଦ୍ଧା ଜିଲ୍ଲା ବାଳକାଟି ନିକଟ ପଣସପଟ ଗ୍ରାମରେ। ପୁରୀ ଜିଲ୍ଲାର ଖେଲାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ କୁନି କୁନି ବୈଜ୍ଞାନିକମାନଙ୍କୁ ନେଇ ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଆୟୋଜନ କରାଯାଇଛି। ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କରୁଛି।
ପୃଥିବୀରେ ଏବେ ପାନୀୟ ଜଳର ସଙ୍କଟ ଦେଖାଦେଲାଣି। ବର୍ଷା ଜଳକୁ ସଂରକ୍ଷିତ ରଖିବା ଏବେ ଆମ ସମସ୍ତଙ୍କର ଦାୟିତ୍ୱ। କମ୍ ଖର୍ଚ୍ଚରେ କିଭଳି ଭାବରେ ନିଜ ନିଜ ଛାତ ଉପରେ ଏହାକୁ ସୁରକ୍ଷିତ କରି ରଖିପାରିବା, ଘରର ବାସନ ଧୋଇବା ଠାରୁ ଆରମ୍ଭ କରି ଗାଡ଼ି ଧୁଆ ଏବଂ ପନିପରିବା ଚାଷରେ ମଧ୍ୟ ଏହାକୁ ବ୍ୟବହାର କରିପାରିବା, ଏଭଳି ପରିକଳ୍ପନା ନେଇ ଏହି କୁନି ବୈଜ୍ଞାନିକ ଜଣକ ନିଜ ପ୍ରଚେଷ୍ଟାରେ ତିଆରି କରିଛନ୍ତି ଏହି ପ୍ରକଳ୍ପ। ଖାଲି ଯେ ଏହି କୁନି ବୈଜ୍ଞାନିକ ଏହାକୁ ତିଆରି କରିଛନ୍ତି ତାହା ନୁହେଁ, ଅନେକ କୁନି କୁନି ବୈଜ୍ଞାନିକମାନଙ୍କ ହାତ ତିଆରି ବିଜ୍ଞାନ ପ୍ରକଳ୍ପଗୁଡ଼ିକ ପ୍ରଦର୍ଶିତ ହୋଇଛି। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ପିପିଲି ନିକଟ ଖେଲାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର। ଜିଲ୍ଲାର 5 ଗୋଟି ବ୍ଲକର ଶିଶୁ ମନ୍ଦିରର କୁନି କୁନି ବୈଜ୍ଞାନିକମାନଙ୍କୁ ନେଇ ଏହି ଜ୍ଞାନ ବିଜ୍ଞାନ ମେଳା ଆୟୋଜନ କରାଯାଇଥିଲା।
ତେଣୁ ଆମେ ସମସ୍ତେ ବି ଏମିତି ଗୋଟେ କରିବା। ଆମେ ଯଦି ଏ ବୟସରେ ଯଦି ଜଳକୁ ନଷ୍ଟ କରିବା, ଏମିତି ଆଡ଼େ ସାଡ଼େ ଗଡ଼ିକି ପଳାଉଛି, ଏମିତି ଯଦି ନଷ୍ଟ କରିବା, ତାହେଲେ ଆମେ ଭବିଷ୍ୟତରେ ଜଳଜନିତ ଅନେକ କଷ୍ଟ ପାଇବା।
ପ୍ରୋଜେକ୍ଟ ନାଁ ସଂକ୍ରାମକ ରୋଗ। ଜଣେ ରୋଗଗ୍ରସ୍ତ ବ୍ୟକ୍ତିଠାରୁ ଜଣେ ସୁସ୍ଥ ବ୍ୟକ୍ତିକୁ ଯେଉଁ ଯେଉଁ ରୋଗ ଆକ୍ରାନ୍ତ କରିଥାଏ, ତାକୁ ସଂକ୍ରାମକ ରୋଗ କୁହାଯାଏ।
ଆଲୋକର ବର୍ଣ୍ଣାଳୀ ହେଉଛି ଏକ ଆଲୋକ ଉତ୍ସ ଦ୍ୱାରା ଉତ୍ପାଦିତ ଶକ୍ତିର ତରଙ୍ଗ ଦୈର୍ଘ୍ୟ। ଏହାକୁ ଆମେ ନାନୋମିଟରରେ ପ୍ରକାଶ କରିଥାଉ। ଏହାର ଦୃଶ୍ୟମାନ ଆଲୋକ ହେଉଛି 380 ନାନୋମିଟରରୁ 780 ନାନୋମିଟର ପର୍ଯ୍ୟନ୍ତ ବର୍ଣ୍ଣାଳୀର ଏକ ଅଂଶ। ଏଥିରୁ ଜାଣିଲେ ଯେ ଯେଉଁ ଆଲୋକ ଦ୍ୱିତୀୟ ପ୍ରିଜିମରୁ ବାହାରିଲା, ଯେଉଁ ଆଲୋକ ଦ୍ୱିତୀୟ ପ୍ରିଜିମରୁ ବାହାରିଲା, ଯେଉଁ ଆଲୋକ ଦ୍ୱିତୀୟ ପ୍ରିଜିମରୁ ବାହାରିଲା, ତା ଆଲୋକର ବର୍ଣ୍ଣ ନିର୍ଦ୍ଧାରିତ ହେଲା।
ମୁଁ ଏଠାରେ ଏକ ପ୍ରୋଜେକ୍ଟ ତିଆରି କରିଛି ଏହାର ଆଲୋକର ପ୍ରତିଫଳନ ଉପରେ। ଏଠାରେ ଏକ ଲେଜର ସହିତ ଏକ ବୁଜର ସହିତ ସମ୍ପୃକ୍ତ କରାଯାଇଛି। ଏହା ଏପରି ଭାବରେ ସମ୍ପୃକ୍ତ କରାଯାଇଛି ଯେ ଯେକୌଣସି ଏକ ବ୍ୟକ୍ତି ଘର ଭିତରେ ପ୍ରବେଶ କରିବ, ଆମେ ଜାଣିପାରିବା। ଏହାଦ୍ୱାରା ଆମେ ସଚେତନତା ଭାବେ ରହିପାରିବା। ଏହାଦ୍ୱାରା ମାନେ ଚୋରମାନେ ଚୋରି କରିପାରିବେନି।
ଏହି ଜ୍ଞାନ ବିଜ୍ଞାନ ମେଳାକୁ ନିମାପଡ଼ା ବ୍ଲକ ସହକାରୀ ଶିକ୍ଷାଧିକାରୀ ସରୋଜିନୀ ମିଶ୍ର ଉଦ୍ଘାଟନ କରିଥିଲେ। ଏଥିରେ ବିଦ୍ୟାଳୟର ଚତୁର୍ଥରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ସେମାନଙ୍କ ବିଜ୍ଞାନ ଉପକରଣକୁ ପ୍ରଦର୍ଶିତ କରିଥିଲେ। ଏଥିରେ ପିପିଲି, ଡେଲାଙ୍ଗ, ସତ୍ୟବାଦୀ, କଣାସ ଏବଂ ନିମାପଡ଼ା ବ୍ଲକର ସମସ୍ତ 8 ଗୋଟି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କୁନି ବୈଜ୍ଞାନିକମାନେ ଅଂଶଗ୍ରହଣ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 60 ଜଣ କୁନି ବୈଜ୍ଞାନିକମାନେ 60 ଗୋଟି ପ୍ରକଳ୍ପକୁ ପ୍ରଦର୍ଶନ କରିଥିଲେ। ବିଭିନ୍ନ ବିଭାଗର 350 ଜଣ କୁନି ବୈଜ୍ଞାନିକ ସେମାନଙ୍କ ପ୍ରକଳ୍ପକୁ ପ୍ରଦର୍ଶିତ କରିଥିଲେ। 21 ଜଣ ବିଚାରକ ପ୍ରକଳ୍ପଗୁଡ଼ିକୁ ମନୋନୀତ କରିଥିଲେ। ଆଉ ଏଠାରେ ମନୋନୀତ ହୋଇଥିବା କୁନି ବୈଜ୍ଞାନିକମାନେ ଜିଲ୍ଲାସ୍ତରୀୟ ଜ୍ଞାନ ବିଜ୍ଞାନ ମେଳାରେ ଭାଗ ନେବେ ବୋଲି ଖେଲାର ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ କହିଛନ୍ତି।
ଏବଂ ଏ କୁନି କୁନି ବିଜ୍ଞାନୀମାନଙ୍କର ଯେଉଁ ପ୍ରଚେଷ୍ଟା ବିଜ୍ଞାନକୁ ଅଗ୍ରଗତି କରିବା ପାଇଁ ବା ଭବିଷ୍ୟତରେ ଗୋଟେ ଭଲ ବୈଜ୍ଞାନିକ ହେବାର ଯେଉଁ ସ୍ୱପ୍ନ ପିଲାମାନେ ଦେଖିଛନ୍ତି, ଏଇ ବିଜ୍ଞାନ ମେଳା ମାଧ୍ୟମରେ ସେଗୁଡ଼ା ପ୍ରତିଫଳିତ ହେଉଛି।
ଏହି ଜ୍ଞାନ ବିଜ୍ଞାନ ମେଳାରେ ସଂକୁଳ ପିପିଲି ସଂକୁଳ ଅନ୍ତର୍ଗତ 8ଟି ବିଦ୍ୟାଳୟର 350 ପାଖାପାଖି ପିଲା ଭାଗ ନେଇଛନ୍ତି ପ୍ରତିଭାଗୀ। ଆ ଦେହରେ 60ଟି ପ୍ରୋଜେକ୍ଟ ସ୍ଥାନ ପାଇଛି। ବୈଦିକ ଗଣିତ ଏବଂ ବିଜ୍ଞାନର 60ଟି ପ୍ରୋଜେକ୍ଟ ସ୍ଥାନ ପାଇଛି। ପ୍ରତିବର୍ଷ ଏହି ବିଜ୍ଞାନ ମେଳା ଅନୁଷ୍ଠିତ ହୁଏ।
ଏଠାରେ ବିଭିନ୍ନ ବର୍ଗ, ଶିଶୁ ବର୍ଗ, ବାଳ ବର୍ଗ ଏବଂ କିଶୋର ବର୍ଗକୁ ନେଇକି, ପିଲାମାନଙ୍କୁ ନେଇକି ବିଜ୍ଞାନ ମେଳା ପିଲାମାନେ ପ୍ରଦର୍ଶନ କରୁଛନ୍ତି। ଛୋଟ ପିଲାମାନଙ୍କ ଭିତରେ ଗୋଟେ ନୂତନ ଆଶା ସୃଷ୍ଟି କେମିତି ହେବ? ଆମେ ବିଜ୍ଞାନକୁ ସମସ୍ତେ ଜାଣିଛୁ, କିନ୍ତୁ ବିଜ୍ଞାନ ଭିତରେ କିଛି ଲୁକାୟିତ ତଥ୍ୟ ଅଛି, ଯେଉଁଟାକି ତାକୁ ପ୍ରଦର୍ଶନ କରିବା ପାଇଁ ଏ ବିଜ୍ଞାନ ମେଳା ତାଙ୍କ ପାଇଁ ସହାୟକ ହେବ, ସମାଜ ପାଇଁ ସହାୟକ ହେବ ଏବଂ ସମସ୍ତଙ୍କ ପାଇଁ ମଧ୍ୟ ସହାୟକ ହେବ।
କୁନି କୁନି ବୈଜ୍ଞାନିକମାନଙ୍କ କୁନି କୁନି ଭାବନାରେ ପ୍ରଦର୍ଶିତ ଏହି ବିଜ୍ଞାନ ପ୍ରକଳ୍ପଗୁଡ଼ିକ ନିଶ୍ଚିତ ଭାବରେ ସମାଜ ପାଇଁ ସୁନ୍ଦର ବାର୍ତ୍ତା ପହଞ୍ଚାଇବ।
ବିଦ୍ୟୁତ ଅପଚୟରୁ ରୋକିବା ଠାରୁ ଆରମ୍ଭ କରି ଜଳ ସଂରକ୍ଷଣ, ମୃତ୍ତିକା ସଂରକ୍ଷଣ ଓ ସଡ଼କ ସୁରକ୍ଷା ଉପରେ ବିଭିନ୍ନ ପ୍ରକାର ପ୍ରକଳ୍ପକୁ କୁନି ବୈଜ୍ଞାନିକମାନେ ଉପସ୍ଥାପନ କରି ନିଜର ପ୍ରତିଭାର ପରିଚୟ ଦେଇଛନ୍ତି। ପିପିଲିରୁ ସିନିୟର ରିପୋର୍ଟର ଦିବାକର ଷଡ଼ଙ୍ଗୀଙ୍କ ସହିତ ଶ୍ରାବଣୀ ସାହୁ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।